ଶ୍ରୀମନ୍ଦିରକୁ ଯିବନି ନକଲି ଘିଅ। ଗର୍ଭଗୃହରେ ଜଳିବ ରାଶି ତେଲ ଦୀପ। ନକଲି ଘିଅକୁ ନା। ଶ୍ରୀମନ୍ଦିରରେ ନକଲି ଘିଅ ଉପରେ ଲାଗିଛି କଟକଣା। ଏଣିକି ମନ୍ଦିର ଭିତରକୁ ଯାଇପାରିବନି ନକଲି ଘିଅ। ନକଲି ଘିଅରେ ଦୀପ ଜଳୁଥିବାରୁ ଶ୍ରୀମନ୍ଦିର ପଥର ନଷ୍ଟ ହେଉଛି। ଚଟାଣ ଖସଡ଼ା ହୋଇ ସେବାୟତ ଖସି ପଡ଼ି ଆହତ ହେଉଛନ୍ତି। ଏଣୁ ଘିଅ ବଦଳରେ ରାଶି ତେଲ ଦୀପ ଜାଳିବାକୁ ନିଷ୍ପତ୍ତି ହୋଇଛି। ଏଥିସହ ମନ୍ଦିର ଗର୍ଭଗୃହରେ ଅବାଧ ଦୀପ ଜାଳିବା ଉପରେ ବି କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ।
ମନ୍ଦିର ଭିତରେ ଆମେ କେମିତି ଯେଉଁ ଗର୍ଭଗୃହ ଭିତରେ ଆମେ କେମିତି ଦୀପ ଠିକ୍ ଠାକୁରଙ୍କ ନୀତି ଅନୁସାରେ ଲାଗିବ, ତେଲରେ ରାଶି ତେଲରେ ଯେଉଁ ଦୀପ ଲାଗେ ସେ ବ୍ୟବସ୍ଥା କେମିତି କରାଯିବ ସେ ସମ୍ପର୍କରେ ଆଲୋଚନା ହେଲା। ଆଲୋଚନା ମଧ୍ୟ ହେଲା ଆମର ମନ୍ଦିର ଭିତରର ସଫାସୁତୁରା କେମିତି ରଖାଯିବ, ଯେମିତି ପାନ ଗୁଟକା ଏସବୁ ଖାଉଛନ୍ତି ତାକୁ କେମିତି ବନ୍ଦ କରିବା, ମନ୍ଦିର ବାହାରେ ମାନେ ଆମ ମନ୍ଦିର ବାହାରେ ଯେଉଁ ଆମେ ଦୀପ ଜଳାଉଛେ ସେ ଦୀପରେ କେମିତି ଭଲ ଘିଅ ବ୍ୟବହାର କରାଯିବ ତା ସମ୍ପର୍କରେ ଆଲୋଚନା ହେଲା।
ତେବେ ପ୍ରଶ୍ନ ଉଠୁଛି, କେମିତି ଜାଣିହେବ ଘିଅ ଅସଲି ନା ନକଲି? କିଏ କରିବ ଏହାର ପରୀକ୍ଷା? ଗର୍ଭଗୃହରେ ଠାକୁରଙ୍କ ପାଖରେ ଆଜି ଯାଏଁ କେମିତି ଜଳୁଥିଲା ନକଲି ଘିଅ ଦୀପ? ପ୍ରଶାସନ ଏ ବାବଦରେ ଜାଣି ଚୁପ୍ ଥିଲା କାହିଁକି? ରାଶି ତେଲ ଦୀପ ଘିଅର ବିକଳ୍ପ ହୋଇପାରିବ କି?
ବର୍ତ୍ତମାନ ଏଭଳି ଅବସ୍ଥା ହେଇଛି, ଦୀପ ଦୋକାନ ଗୁଡ଼ାକ ଯେଉଁ ନିଲାମ କରିଦିଆଗଲା ଏବଂ ସେ ବହୁ ସଂଖ୍ୟାରେ ସେମାନଙ୍କୁ ଏଭଳି ଭାବରେ ନିଲାମ କରାଗଲା ଯେ ସେମାନେ ପଇସା ଦେବା ପାଇଁ ବି ହଇରାଣ ହେଉଛନ୍ତି ଏବଂ ତା ଦେହରେ ସେମାନେ ବାଧ୍ୟ କରି ସେ ଯେଉଁ ଭଲ ଘିଅ ବନ୍ଦ କରି ତାକୁ ବନ୍ଦ କରିକି ବର୍ତ୍ତମାନ ତାଙ୍କର ଅଲଗା ଘିଅ ବିକ୍ରି କରାଯାଉଛି, ଯେଉଁଟାକି ଭଲ ଘିଅ ସେ ନୁହଁ। ତେଣୁକରି ସବୁ ଦୃଷ୍ଟିରୁ ଚିନ୍ତା କଲେ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଭଲ ଘିଅର ଜାଳିବାର ବନ୍ଦୋବସ୍ତ କରାଯାଉ ଏବଂ ତାକୁ ମଝିରେ ମଝିରେ ଚଢ଼ଉ କରାଯାଉ, ଆଉ ଗୋଟେ କମିଟି କରାଯାଇ ତାକୁ ଚଢ଼ଉ କରାଯାଉ। ସେଥିପାଇଁ ସେଠି ଆମର ଜଣେ ସୁପରଭାଇଜର ଅଛନ୍ତି, ସେ ସବୁଦିନ ତାକୁ ତଦାରଖ କରନ୍ତୁ, ତଦାରଖ କରିକି ରିପୋର୍ଟ ଦିଅନ୍ତୁ।
ବିଷାକ୍ତ ଘିଅରେ ଗୋରୁ ଚର୍ବି ମିଶୁଛି ଏବଂ ଅନ୍ୟାନ୍ୟ ଜିନିଷ ଯେଉଁଗୁଡ଼ା ଶ୍ରୀମନ୍ଦିରକୁ ଯିବା କଥା ନୁହଁ, ସେସବୁ ଜିନିଷ ଘିଅରେ ମିଶିକି ବର୍ତ୍ତମାନ ଶ୍ରୀମନ୍ଦିରକୁ ଯାଉଛି। ଏହାର ପବିତ୍ରତା ପରୀକ୍ଷା କରିବାର ଦାୟିତ୍ୱ କାହାର? କମିଶନ ଖାଲି ବଡ଼ ବଡ଼ କଥା କହୁଛନ୍ତି, ରୋଷେଇ ଘର ଚଟାଣ କରିଦିଅ, ପବିତ୍ରତା କରିଦିଅ, କି ତମେ ଏଇଟାକୁ କାହିଁ ସାମ୍ନାକୁ ଆଣୁନ ଯେ ନାଇଁ ଭଲ ଘିଅ ମନ୍ଦିରକୁ ଯିବା ଦରକାର, ସେଇଟା ଟେଷ୍ଟ କରିବା ପାଇଁକା ବର୍ତ୍ତମାନ ସେଠି ନିରୀକ୍ଷକ ରହିବା ଦରକାର। ଏ କଥା ଗୁଡ଼ାକ କମିଶନଙ୍କ ପାଖକୁ ମଧ୍ୟ ନା ପ୍ରଶାସନ ନା ଭକ୍ତ କେହି ନେଉନାହାନ୍ତି।
ଖାଲି ନକଲି ଘିଅ ଦୀପ ନୁହେଁ, ଶ୍ରୀମନ୍ଦିର ଭିତରେ ପାନ ଗୁଟକା ଉପରେ ବି କଟକଣା ଲାଗିଛି। ଏହା ସହିତ ମନ୍ଦିର ହୁଣ୍ଡି ଲୁଗାପଟା ନିଲାମ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।